ଇନ୍ଦ୍ରିୟମାନଙ୍କୁ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଭଗବାନଙ୍କର ଇନ୍ଦ୍ରିୟ ସୃଷ୍ଟି ନା ମନ ସୃଷ୍ଟି ସବୁ ଭଗବାନ କରିଛନ୍ତି ନା। ଆମେ ତା ଦ୍ୱାରା ହୃଷିକେଶ ସେବନମ ଭକ୍ତି ଉଚ୍ୟତେ, ଆମେ ତାଙ୍କୁ ସେବା କରିବାନି, ଆମେ ଇନ୍ଦ୍ରିୟ ଗୁଡ଼ିକୁ ଅଲଗା ଜିନିଷରେ ଲଗେଇବା, ସେଟାକୁ ଲାମ୍ପଟ୍ୟ କୁହାଯାଏ। ଏଇଟା ଲମ୍ପଟତା ଦୋଷ। ଅସତୀ ନା ଆଉ ଅସତୀ କ'ଣ? ଯେମିତି ଜଣେ ନାରୀ ତା ସ୍ୱାମୀଙ୍କୁ ଠକଉଛି, ତା ସ୍ୱାମୀଙ୍କୁ ସେବା କରୁନି, ତା ସ୍ୱାମୀକି ପ୍ରତାରଣା କରୁଛି, ଅନ୍ୟର ପୁରୁଷ ସହିତ ତାର ଗୋଟେ ଆସକ୍ତି ରହିଛି, ତାକୁ କ'ଣ କୁହାଯିବ? ଅସତୀ ନାରୀ। ସେଭଳିଆ ଜୀବର ଗୋଟେ ଏଇଟା ଅସତ ସ୍ୱଭାବ। ଜୀବର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନ ଦେଇଛନ୍ତି, ସେ ତା ଦେହରେ କ'ଣ ଅସତ୍ କାର୍ଯ୍ୟ କଲେ କ'ଣ କେହି ସୁଖ ପାଇବେ କି? ସେଥିପାଇଁ ଜୀବ ସୁଖ କାହିଁକି ପାଉନି? ତାର ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା ସେ କ'ଣ କରୁଛି? ଅସତ୍ କାର୍ଯ୍ୟ କରୁଛି, ତାର ଲାମ୍ପଟ୍ୟ ଦୋଷ ଆସୁଛି। ଏଇଟା ତାର ଲମ୍ପଟତା। ଭୋଗ ବୁଦ୍ଧିଟା ଯେଉଁଟା ଭଲ ଖାଇବି, ଭଲ ପିନ୍ଧିବି, ଭଲ ରହିବି, ମୋର ଏମିତି ଦରକାର, ମୋର ସେମିତି ଦରକାର, ଏଇଟା ଇନ୍ଦ୍ରିୟର ଲାମ୍ପଟ୍ୟ ଦୋଷ।